କ୍ଷମତା ପାଇଁ ପାଗଳ ହେଲେଣି ନବଙ୍କ ଝିଅ। ଯୋଜନା ଫେଲ୍ ହେବାରୁ ରାଜଧାନୀରେ ଗର୍ଜନ କଲେ ଦୀପାଳି। ବିଜେପିଠୁ ପ୍ରତିଶୋଧ ପାଇଁ ହାଇଁପାଇଁ ହେଉଛନ୍ତି ଦୀପାଳି। ଦୀପାଳିଙ୍କ 4 ମାସର ତପସ୍ୟା ସୁଖୁଆ ପୋଡ଼ାରେ ଗଲା। ବାପା ହତ୍ୟା ବେଳକୁ କାହିଁକି ଚୁପ୍ ଥିଲେ ଭାଇ ଭଉଣୀ? ଜୋର ବାଉଳାରେ ତାଟିଆ କାମୁଡ଼ୁଛନ୍ତି ଦୀପାଳି। ଖର୍ଚ୍ଚ କଲେ ପ୍ରବଳ, ପାଇଲେ ଆଳୁ। ହୋଇଲାନି କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ଭୋଟ। ଦୀପାଳିଙ୍କ ମୁଣ୍ଡ ହେଲା ଗୋଲ। ଦୀପାଳିଙ୍କ 4 ମାସର ତପସ୍ୟା ସୁଖୁଆ ପୋଡ଼ାରେ ଗଲା। ସମିତି ସଭ୍ୟଙ୍କ ପାଇଁ ପିକନିକ୍ କରି ଲୋକହସା ହେଲେ ନବଙ୍କ ଝିଅ। ପରାଜୟ ପରେ କ୍ଷମତା ପାଇଁ ଅନ୍ଧ ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଅର୍ଥାତ୍ ଝାରସୁଗୁଡ଼ାର ପୂର୍ବତନ ବିଧାୟିକା ଦୀପାଳୀ ଦାସ୍। ପ୍ରଥମେ ମୋଟା ଅଙ୍କର ଟଙ୍କା ସାରି ପୁନଃ ଇଭିଏମ୍ ଯାଞ୍ଚ କରାଇବା ପ୍ରକ୍ରିୟାରେ ବିଫଳ ହେବା ପରେ ମନ ଭରିଲାନି ଯେ ଏବେ ବି ବିଜେପିକୁ ପାନେ ଦେବା ପାଇଁ କରୁଛନ୍ତି ବିଭିନ୍ନ ପ୍ରକାର ଫନ୍ଦି। କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟାଙ୍କ ବିରୋଧରେ ଅନାସ୍ଥା ଭୋଟ ପାଇଁ ଯୋଜନା କରି ପୁଣି ମାଟି କାମୁଡ଼ିଛନ୍ତି ଦୀପାଳି। କୃଷ୍ଣପ୍ରିୟାଙ୍କୁ ହଟେଇବା ଯୋଜନା ଫେଲ୍ ହେବା ପରେ ଭୁବନେଶ୍ୱରରେ ଗର୍ଜିଛନ୍ତି ଦୀପାଳୀ ଦାସ୍। ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଭେଟିବା ସହ ସାମ୍ବାଦିକ ସମ୍ମିଳନୀ କରି ବିଜେପିକୁ ମନଇଚ୍ଛା ଝାଡ଼ିଛନ୍ତି। ଦୀପାଳି କହିଛନ୍ତି, ଅନାସ୍ଥା ଯେତେବେଳେ ଆସିଲା ସେତେବେଳେ ପ୍ରଶାସନ ଟାଳଟୁଳ ନୀତି ଅବଲମ୍ବନ କଲା। ଆମେ ହାଇକୋର୍ଟରୁ ନିର୍ଦ୍ଦେଶ ଆଣିଲୁ, ଅନାସ୍ଥା ପାଇଁ ତାରିଖ ଦିଆଗଲା 10 ଜାନୁଆରୀ। କିନ୍ତୁ ବିଜେପି ପକ୍ଷରୁ କିଛି ନେତା ପଞ୍ଚାୟତ ପ୍ରତିନିଧିଙ୍କୁ ଜାନୁଆରୀ 8 ତାରିଖରେ ଧମକ ଚମକ ଦେଇଥିଲେ। ଜାନୁଆରୀ 9 ତାରିଖରେ ଲଇକେରା ଥାନା ଅଧିକାରୀ ଲଜ୍କୁ ଯାଇ ବେଆଇନ ଭାବେ ଯାଞ୍ଚ କରିଥିଲେ। ଅନ୍ୟପଟେ ଦୀପାଳୀ ଦାସ୍ ଓ ତାଙ୍କ ଭାଇ ବିଶାଲ ଦାସଙ୍କୁ କାଉଣ୍ଟର କରିଛି ବିଜେପି। ବାପା ନବକିଶୋର ଦାସଙ୍କ ହତ୍ୟା ବେଳେ କାହିଁକି ଓ କାହା ପ୍ରରୋଚନାରେ ଦୀପାଳି ଓ ବିଶାଳ ଚୁପ୍ ଥିଲେ ତାହା ଆମେ ଦେଖିଛୁ ବୋଲି କହିଛି ବିଜେପି। ତେବେ ଦୀପାଳୀ ଦାସଙ୍କ ଭାଇ ହେଉଛନ୍ତି ଜଣେ ଅଭ୍ୟାସଗତ ଅପରାଧୀ। ସେ ସବୁବେଳେ ଅପରାଧକୁ ପ୍ରଶ୍ରୟ ଦିଅନ୍ତି। ଯେତେବେଳେ ଓଡ଼ିଶା ସରକାରଙ୍କର ଜଣେ କ୍ୟାବିନେଟ୍ ମନ୍ତ୍ରୀଙ୍କ ଦିନ ଦ୍ୱିପ୍ରହରରେ ହତ୍ୟା କରାଗଲା, ସେତେବେଳର ଗୃହମନ୍ତ୍ରୀଙ୍କର ଜଣେ ଅଧସ୍ତନ କର୍ମଚାରୀ ଗୁଳି କରି ହତ୍ୟା କରିଥିଲେ। ସେହି ସମୟରେ ଦୀପାଳିଙ୍କ ମା ଓ କାକା କହିଥିଲେ ନବ ଦାସଙ୍କୁ ଯୋଜନାବଦ୍ଧ ଭାବେ ହତ୍ୟା କରାଯାଇଛି। ସେତେବେଳେ ଦୀପାଳି ଓ ତାଙ୍କ ଭାଇ ବିଶାଲ କାହା ପ୍ରରୋଚନାରେ ଏବଂ କେଉଁ ଲୋଭରେ ଚୁପ୍ ରହିଥିଲେ ତାହା ଆମେ ଦେଖିଛୁ। ବାପାଙ୍କ ହତ୍ୟାକାରୀଙ୍କୁ ଧରିବା ପାଇଁ ଯିଏ ଦିନେ ପଦୁଟିଏ କହିପାରୁନଥିଲେ, ସିଏ ଆଜି ବିଜେଡ଼ିର ଏକ ଲିଖିତ ସ୍କ୍ରିପ୍ଟ ପଢ଼ିଛନ୍ତି ବୋଲି ବିଜେପି କହିଛି। ତେବେ ଦର୍ଶକ ବନ୍ଧୁ, ବିଜେପି ବିଜେଡ଼ିର ଏ ଛକା ପଞ୍ଜା ଭିତରେ ଆପଣମାନେ କ'ଣ ଅନୁଭବ କରୁଛନ୍ତି ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।